ଚିଙ୍ଗୁଡ଼ି ଡାଲମାଟା ସ୍ପେଶାଲ ତମ ପାଇଁ ହିଁ ଥିଲା?
ହଁ, ଅବଭିୟସଲି। କଣ ଭୁଲ କହିଲି?
ମୁଁ ଭୁଲି ଯାଉଛି ବୋଧେ। ତାର ଯୋଉ ଗାର୍ନିସିଂ ଆଉ ଯୋଉ ସ୍ପେଶାଲ ଡେକୋରେସନ୍ସ ଗୁଡ଼ା ହେଇଥିଲା, ସେଇଟା କିଏ କରିଥିଲା?
ହଁ, ସେଇଟା ତମେ କରିଥିଲ, କିନ୍ତୁ ସେଥିରେ ଯୋଉ ସ୍ପେଶାଲ ଜିନିଷ ପଡ଼ିଥିଲା ନା, ସେଟା ହଉଛି ଖୁସିର ଛୁଙ୍କ।
ତାମାନେ ମୋ ପରିଶ୍ରମର କିଛି ମୂଲ୍ୟ ନାହିଁ?
ଅଛି, ମୁଁ କଣ ମନା କଲି? ଅଛି, କିନ୍ତୁ ସ୍ପେଶାଲ ବନେଇବା ପାଇଁ ଯୋଉ ଜିନିଷଟା ଦରକାର, ସେଟା ତ ମୁଁ ଦେଇଥିଲି ନା।
ସେଇଟା ତ ସତ କଥା। ଆମର ଖାଇବାକୁ ଭଲ କରିବାକୁ ହେଲେ ସେଥିରେ ଖୁସିର ଛୁଙ୍କ ନିହାତି ଦରକାର।
ଖାଲି ଖାଇବାକୁ ନୁହଁ, ଆମମାନଙ୍କ ବ୍ୟସ୍ତବହୁଳ ଜୀବନରେ ବି ଖୁସିର ଛୁଙ୍କ ଦରକାର, ଠିକ ନା ନାହିଁ? ସେଇଥିପାଇଁ ହିଁ ଆମେ ନେଇକି ଆସିଛୁ ଆମ ନୂଆ ଧାରାବାହିକ ଖୁସିର ଛୁଙ୍କ।
ସୋମବାରଠୁ ଶନିବାର ରାତି 9ଟାରେ।
କେବଳ ଜି ସାର୍ଥକରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। କେବଳ ଖାଇବାରେ ନୁହଁ, ଆମେ ଆପଣଙ୍କ ଟିଭି ପରଦାରେ ବି ବହୁତ ବହୁତ ସାରା ଛୁଙ୍କ ନେଇକି ଆସିଛୁ, ରାଇଟ୍?
ୟେସ୍, ଜମାରୁ ବି ଦେଖିବାକୁ ଭୁଲିବେନି ଖୁସିର ଛୁଙ୍କ।
ବହୁତ ହି ଖୁସି ଅଛି। ନୂଆ ବର୍ଷରେ ଗୋଟେ ନୂଆ ସରପ୍ରାଇଜ୍। ସବୁ ବର୍ଷ ମୁଁ ମୋ ଫ୍ୟାନ୍ସମାନଙ୍କୁ ଗିଫ୍ଟ ଦିଏ, ମୋ ସାଙ୍ଗମାନଙ୍କୁ ଗିଫ୍ଟ ଦିଏ ମୋ ବର୍ଥଡେରେ, କିନ୍ତୁ ଏଇ ବର୍ଷ ନୂଆ ବର୍ଷ, ଜାନୁଆରୀ 2 ତାରିଖ ମୋ ଜନ୍ମଦିନ। ମୁଁ ସମସ୍ତଙ୍କୁ ମୋର ବର୍ଥଡେରେ ମୋ ଆଡ଼ୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି, ସରପ୍ରାଇଜ୍ ଦେବା ପାଇଁ ଯାଉଛି, ଯେଉଁଟା ହେଉଛି ଖୁସିର ଛୁଙ୍କ। ନୂଆ ମେଗା ଧାରାବାହିକ ଆସୁଛି ଜି ସାର୍ଥକରେ ଏଇ ଜାନୁଆରୀ 2 ତାରିଖରୁ, ସୋମବାରରୁ ଶନିବାର ରାତି 9ଟାରେ। ମୁଁ ଯେମିତିକି ବହୁତ ସାରା ମିଡ଼ିଆରେ କାମ କରିବା ପାଇଁ ପସନ୍ଦ କରେ, ସବୁ ମିଡ଼ିଆରେ, ଟିଭି ହେଲା, ବଡ଼ ପରଦା ହେଲା, ସର୍ଟ ଭିଡ଼ିଓଜ୍ ହେଲା, ୟୁଟ୍ୟୁବ୍, ମ୍ୟୁଜିକ୍ ଭିଡ଼ିଓଜ୍। ତ ବହୁତ ହି ଖୁସି ଅଛି, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି ଅଛି। ଲିଟରାଲି କହିବା ପାଇଁ ଗଲେ ମୁଁ ଖୁସି ନେଇକି ଆସୁଛି, ବହୁତ ସାରା ଖୁସି ନୂଆ ବର୍ଷରେ ସମସ୍ତଙ୍କ ଲାଇଫ୍ରେ ଭରିବା ପାଇଁ। ତ ଯେଉଁମାନେ ବି ଦେଖୁଛନ୍ତି, ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ ଖୁସିର ଛୁଙ୍କ ସବୁଦିନ ରାତି 9ଟାରେ। କୁହନ୍ତି ନା, ଖାଇବାରେ, ମାନେ ସ୍ପେଶାଲି ଓଡ଼ିଆ ଖାଇବାରେ ଛୁଙ୍କ ନହେଲେ ଖାଇବାର ଟେଷ୍ଟ ଆସେନି। ତ ସେମିତି ନିଜ ଲାଇଫ୍ରେ ଆମେ ଯଦି ଦେଖିବା, ମଣିଷ ଜୀବନରେ ଖୁସି ନଥିଲେ ଲାଇଫ୍ର କିଛି ମାନେ ହିଁ ନାହିଁ। ତ ମୁଁ ସେଇ ଖୁସିର ଛୁଙ୍କ ନେଇକି ଆସିଛି ଆପଣଙ୍କ ଟିଭି ପର୍ଦ୍ଦାରେ।